ଅବସରପ୍ରାପ୍ତ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀଙ୍କ ଆତ୍ମଜୀବନୀ ପ୍ରକାଶ ପାଇଛି। ବହିର ନାଁ ରହିଛି ଲାଲ ଘୋଡ଼ାର ସଇସ। ଏହି ବହିରେ ରହିଛି ତାଙ୍କ ବାଲ୍ୟକାଳ, ଯୁବକ ଏବଂ ଚାକିରି ଜୀବନ ଅଭିଜ୍ଞତାର ଅନେକ କିଛି କଥା। ତାଙ୍କ ଜୀବନରେ ସେ ଗଳ୍ପ, ପ୍ରବନ୍ଧ, ରମ୍ୟ ରଚନା, କବିତାରେ 18ଟି ବହି ଲେଖିଛନ୍ତି। ତାଙ୍କ ଜୀବନ ଘଟଣାବହୁଳ ରହିଥିଲା, ତାକୁ ନେଇ ସେ ତାଙ୍କ ଆତ୍ମଜୀବନୀ ଲେଖିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଆତ୍ମଜୀବନର ଲେଖକ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି। ଅଧିକ ଆଲୋଚନା କରିବା ଯେ ପ୍ରକୃତରେ କେମିତି ପ୍ରେରଣା ପାଇଲେ, କିଏ ଦେଲା ପ୍ରେରଣା ଏ ବହି ଲେଖିବା ପାଇଁ, କାରଣ ତା ପୂର୍ବରୁ ସେ ଅନେକ ବହି ଲେଖି ସାରିଛନ୍ତି ଏବଂ ଏଇ ବହିଟି ଲେଖିବା ପାଇଁ ସାର୍ ଆପଣଙ୍କୁ ଏ ପ୍ରେରଣା କିଏ ଦେଲା?
ଲାଲ ଘୋଡ଼ାର ସହିସ ଯେତେବେଳେ ମୁଁ ଆତ୍ମଜୀବନୀ ଲେଖିବାକୁ ଇଚ୍ଛା କଲି, ଇଚ୍ଛା କରିନଥିଲି, ସେତେବେଳେ ମୋ ସାର୍, ମୋ ଶିକ୍ଷାଗୁରୁ, ଶିକ୍ଷା ବିଦ୍ୟାଳୟ ଜୀବନର ଗୁରୁ ମୋର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ସାମଲ, ଡକ୍ଟର ବୈଷ୍ଣବ ଚରଣ ପରିଡ଼ା ଏବଂ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ବିପିନ ବିହାରୀ ମିଶ୍ର, ଇଏ ସବୁବେଳେ ମୋତେ ପ୍ରବର୍ତ୍ତାଉଥିଲେ ଯେ ତୁମେ ଆତ୍ମଜୀବନୀ ଲେଖ। ମୁଁ ଥରେ ପରିହାସରେ ଏମିତି କହିଥିଲି ଯେ ମୋର ଜୀବନରେ କ'ଣ ଏମିତି ଅଛି ଯେ ମୁଁ ତାକୁ ଲେଖିଲେ ଲୋକ ପଢ଼ିବେ। ସମ୍ପୂର୍ଣ୍ଣ ଗୋଟେ ବର୍ଷ ମୁଁ କେଉଁଠି ଚାକିରି କରିନି। ପ୍ରାୟ ବାଙ୍କି ଥାନାରେ କେବଳ 2.5 ବର୍ଷରୁ 3 ବର୍ଷ ସମୟ ମୁଁ ବିତେଇଥିଲି। ତାପରେ 6 ମାସ 8 ମାସ ଏମିତି ସମୟ ମୋ ପାଇଁ ଜୁଟେ ଗୋଟିଏ ଗୋଟିଏ ଥାନାରେ। କେତେବେଳେ କିଛି କେହି ନିର୍ଦ୍ଦୟ ଭାବରେ ବଦଳି କରିଦିଅନ୍ତି। ମୋତେ ବଦଳି କଲେ, ଧରି ନିଆଯାଉ ମୋର କୌଣସି କଥା ପାଇଁ କିଏ ଯଦି ଅଶାନ୍ତି ହେଇକରି, ଅସୁଖ ହେଇକରି ମୋତେ ବଦଳି କଲା, ସେ ବୁଝନ୍ତି ନାହିଁ ମୋର ଗୋଟେ ପରିବାର ଅଛି, ମୋର ଗୋଟେ ପତ୍ନୀ ଅଛି, ମୋର ଝିଅ ଅଛି, ପୁଅ ଅଛି, ଛୁଆ ଅଛନ୍ତି, ସେମାନଙ୍କର ଶିକ୍ଷା, ସେମାନଙ୍କର ଉନ୍ନତି ଇଏ ଯେ ଧ୍ୱଂସ ହେଇଯିବ ଏ କଥା କେହି ବୁଝନ୍ତିନି। ଆମକୁ ବଦଳି ହୁଏ।
ତାହେଲେ ତ ସାର୍ ଏ ବହିରେ ପଲିଟିକ୍ସ ଅଛି, ଇକୋନୋମିକ୍ସ ଅଛି, ସୋସିଓଲୋଜି ଅଛି, ସବୁ କଥା ତାହେଲେ ଏ ବହିରେ ଅଛି?
ନିଶ୍ଚୟ ଅଛି, ନିଶ୍ଚୟ ଅଛି। ମଣିଷ ଜୀବନ ଆପଣ ଯାହା ସବୁ କହିଗଲେ, ମଣିଷ ଜୀବନ ତାକୁ ଛାଡ଼ିକିରି କ'ଣ କେବେ ତିଷ୍ଠି ପାରେ? ରାଜନୀତି କିପରି ଭାବରେ ଅଛି ସେ କଥା ଆପଣ ଖୋଜି ପାଇବେ, ପାଠକମାନଙ୍କୁ ଦେଖିବେ। ଅର୍ଥନୀତି କିପରି ଭାବରେ ଅଛି ତାକୁ ବି ପାଠକମାନେ ଦେଖିବେ। ଜଣେ ପୁଲିସ କର୍ମଚାରୀର ଭାଗ୍ୟରେ ଏଇ କଥା ଲେଖା ହେଇଛି। ସେ କେବଳ ଯେଉଁ ତଳିଆ ପୁଲିସ କର୍ମଚାରୀ, ଯେଉଁ କର୍ମଚାରୀଟି ମୋ ପରି ଗୋଟିଏ ସବ୍ ଇନ୍ସପେକ୍ଟର ଚାକିରି ଆରମ୍ଭ କରି ଉଠି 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 ଯନ୍ତ୍ରଣା ଭିତରେ ଘୋଷାରି ହେଇ ହେଇକରି ସେ SP ପଦ ପର୍ଯ୍ୟନ୍ତ ଯାଇଛି, ତା ଜୀବନ କେବେ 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 କ'ଣ ଦୁଧ ଦହିରେ ଭରା ନଥିଲା କି ତା ରାସ୍ତା କେବେ ପୁଷ୍ପମଣ୍ଡିତ ନଥିଲା। ଏଇ ଯେଉଁ ବହି ମୁଁ ଲେଖିଛି ଇଏ କେବଳ ପୁଲିସମାନଙ୍କ ପାଇଁ ନୁହେଁ, ସାଧାରଣ ପାଠକ ବି ୟାକୁ ପଢ଼ିବେ। ଏଥିରେ ମୁଁ ଯେଉଁ ସଂସ୍କୃତି କଥା ଲେଖିଛି, ଯେଉଁ ସାହିତ୍ୟ କଥା ଲେଖିଛି, ଭଞ୍ଜନଗରରେ ଚାକିରି କଲାବେଳକୁ ଗଞ୍ଜାମ ଜିଲ୍ଲାର ଯେଉଁ ଲୋକକଳା କଥା ଲେଖିଛି, ସେ ବିଷୟରେ ମୁଁ ସବିଶେଷ ବିବରଣୀ ଦେବାକୁ ଚେଷ୍ଟା କରିଛି। ଇଏ ସମସ୍ତଙ୍କ ପାଇଁ ପଠନ ଉପଯୋଗୀ ପୁସ୍ତକ ଭାବରେ ପରିଚିତ ହେବ ବୋଲି ମୋର ବିଶ୍ୱାସ।
ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ତିଥିକୃଷ୍ଣ ପହି, ନ୍ୟୁଜ୍ 7।